ନମସ୍କାର, ଶୁଭ ସକାଳ। ମୁଁ ପ୍ରତିକା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ନୂଆ ଦିନ, ନୂଆ ବର୍ଷ ଆମର ଆରମ୍ଭ ହେଇଯାଇଛି। ତ ସେଥିଲାଗି ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋର ପୁରା ୟୁଟ୍ୟୁବ୍ର ପରିବାରକୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ସମସ୍ତେ। ତୁ କିଛି କହିବୁ?
And Happy New Year.
Happy new year ସମସ୍ତଙ୍କୁ। ତ ଆଜି ନୂଆ ବର୍ଷ ମାନେ କିଛି ସ୍ପେଶାଲ୍ ତ ବନିବା କଥା ନା? ତ ହଠାତ୍ ପ୍ଲାନିଂ ହେଲା ବିରିୟାନୀ ବନେଇବା ପାଇଁ। ତ ଯାହା ପରିବା ଅଛି ତାକୁ ଆଣିଲେ, ଯାହା ପରିବା ମିଳିଲା ମାର୍କେଟରେ ନେଇ ଆସିଲେ। ତ କହିଲେ ବିରିୟାନୀ ବନା। ତ ଭେଜ୍ ବିରିୟାନୀ ବନେଇବା। ଶନିବାର ତ ଆଇଁଷ ଖିଆ ହେବନି, ତ ଭେଜ୍ ବିରିୟାନୀ ବନାଉଛି। ତ ଭାତ ଲଗେଇ ଦେଇଛି, ମାନେ ଚାଉଳଟା ଲଗେଇ ଦେଇଛି। ଯାଉଛି ପରିବା ସବୁ କାଟିକି ଛାଣିଦେବି, ତାପରେ ଆପଣଙ୍କ ସାଙ୍ଗେ ମିଶୁଛି। ତ ବିରିୟାନୀ ବନେଇବା ପାଇଁ ଏଠି ପାଣି ମାନେ ଗରମ ହେଇଗଲାଣି। ତାପରେ ସବୁ ଗୋଟା ମସଲା ଦେଇ ଦେଇଛି। ଏବେ ଚାଉଳଟା ଧୋଇକି ରଖିଛି, ତାକୁ ଏବେ ପକେଇଦେବି। ଚାଉଳଟା ପକେଇଦେଲି। ଆଉ ଚାଉଳଟା ପୁରା ହେବନି, ଅଧା ହେବ। ଚାଉଳ ପକେଇଦେଲି, ତା ଏବେ ଲୁଣ ଦେଇଦେବି। ଟିକେ ତେଲ ପକେଇଦେଲି। ଭାତଟା ପୁରା ଗୋଟା ଗୋଟା ରହିବ। ଆଉ ଭାତଟା ବେଶୀ ହେବନି, ତାର ଅଧା, ମାନେ 75% ହେବ, 100 to 75% cook ହେବ। ବାକି ତକ ଦମ୍ ଦେଲା ବେଳେ ହେଇଯିବ। ଭାତଟାକୁ ଚେକ୍ କରିଦେବା। ଭାତଟା ହେଇ ଆସିଲାଣି, ଆଉ ଟିକେ ହେବ, ତାପରେ ମୁଁ ତାକୁ କାଢ଼ିଦେବି। ଆଉ ଏ ଭାତଟା ପୁରା ମାନେ ପୁରା ସିଝିବନି, ଟିକେ ଟାଣ ରହିକିନା ଗଳା ହେବ। ଏଠି ଭାତଟାକୁ ଗାଳିଦେଲି। ପୁରା ଗୋଟା ଗୋଟା ଅଛି ଭାତ। ଏତିକି ହିଁ ବଏଲ୍ ହେବା ଦରକାର, ବେଶୀ ନାହିଁ। ତାକୁ ଦମ୍ ଦେଲା ବେଳେ ହେଇଯିବ। ତ ଏବେ ସବୁ ପରିବା ସବୁ ଯାହା ଯାହା ନେଇଛି, ତାକୁ ସବୁ ଛାଣିଦେବି। ଫାଷ୍ଟ ଗାଜର ଛାଣିଲି, ଏବେ ବିନ୍ ଛାଣୁଛି, ତାପରେ ଏବେ ଆଳୁ। ସବୁ ପରିବା ଛାଣିକି ରଖିଛି। ଏଇଟା ହେଉଛି ବିନ୍, ଗାଜର, ଝୁଡ଼ଙ୍ଗ ଆଉ ଆଳୁ। ଆଉ ଏଠି କୋବିଟାକୁ ଛାଣୁଛି। କୋବିଟା ହେଇଗଲାଣି, କାଢ଼ିଦେବା। ତ ଏବେ ମୁଁ ପନିର ଛାଣିଦେବି। ତ ଏଠି ପନିରଟା ଭାଜି ହେଇଗଲା, ତାକୁ କାଢ଼ି ନେବି ଏବେ। ଏବେ ମୁଁ ଲାଷ୍ଟକୁ କ୍ୟାପ୍ସିକମ୍ଟା ଛାଣିବି। ସବୁ ପରିବା ତାକୁ ଯାହା ଯାହା କାଟିକି ନେଇଥିଲି, ତାକୁ ସବୁ ଛାଣି ସାରିଲିଣି। ଏବେ ଲାଷ୍ଟକୁ ଖାଲି ବାକି ଅଛି ପିଆଜ ଛାଣିବାଟା। ଏବେ ପିଆଜଟା ବି ଛାଣି ନେବି। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ଛାଣି ନେବି। ଏଠି କିଛି ଗୋଟା ମସଲା ନେଇଯାଇଛି, ଡାଲଚିନି ଆଉ ଗୋଟେ ଇଲାଇଚି ନେଇଛି। ଆଉ ଏଠି ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ ରଖିଛି। ଆଉ ଟିକେ ଜିରା ପଡ଼ିବ, ତ ସେତିକି ମୁଁ ବାଟିଦେବି। ତ ଏଇ ମସଲାରେ ଟିକେ ଚାରମଗଜ ନେଇଛି, କାଜୁ ଟିକେ ପକାଇଦେଲି। ଏବେ ମସଲାଟାକୁ ବାଟିଦେବା। ଏବେ ମସଲା ବଟା ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଫାଷ୍ଟ ମୁଁ ନେଇଥିଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ଆଉ ଗୋଟା ମସଲା କିଛି ଫୁଟେଇଦେଲି। ତାପରେ ଏଥିରେ ପିଆଜକୁ ପକେଇକିନା ଭାଜିଦେଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିନା ତାକୁ ଭଲ ଭାବରେ କଷି ନେବି ମସଲାଟାକୁ। ଜଷ୍ଟ ହାଲକା ପାଣି ପକାଇ ଦେଉଛି, କାରଣ କାଜୁ ଚାରମଗଜ ପଡ଼ିଛି ନା, ଟିକେ ଲାଗିଯାଉଛି। ସେଥିଲାଗି ମୁଁ ଟିକେ ପାଣି ଦେଇଦେଲି। ତାପରେ ଏବେ ଟିକେ ଟମାଟର ଦେଇଦେଲି। ଟମାଟର 1.5ଟା ନେଇଛି, ଗୋଟେ ବଡ଼ଟେ ଆଉ ଗୋଟେ ହାଫ୍ ନେଇଛି। ତ ଟମାଟୋ ସିଝିବା ପାଇଁ ଲୁଣ ପକାଇଦେଲି ସେଥିରେ। ତ ଏଠି ଟମାଟର ଦାବି ଦେଉଛି ଖଡ଼ିକାରେ। ତ ସିଝିଗଲାଣି, ତାକୁ ଟିକେ ଦାବି ଦେଲେ ମସଲା ସାଙ୍ଗେ ମିଶିଯିବ। ଏଠି ମସଲା ବି ହେଇଗଲାଣି। ତ ଏଠି ସବୁ ଛଣା ହେଇକି ପରିବା ରଖାହେଇଛି। ତ ମସଲା ହେଇଗଲା। ମସଲା ହେଇସାରିଲା ପରେ ଛାଣିକି ରଖିଥିବା ପରିବାକୁ ତାକୁ ପକାଇଦେଲି ସବୁ। ତାକୁ ଏବେ ଭଲସେ ମସଲାରେ କଷି ନେବି। ଏବେ ଦହି ଟିକେ ଦେଇଦେଉଛି ସେଇ ପରିବାରେ। ଏବେ ଆଉ ଟିକେ ସମୟ କଷିବା, ତାପରେ ମୋର ମିକ୍ସ ତରକାରୀଟା ରେଡ଼ି ହେଇଯିବ। ତାପରେ ଆମେ ଦମ୍ ଲଗେଇବା। ତରକାରୀ ହେଇସାରିଲାଣି। ତାପରେ ଏବେ ମୁଁ ଦମ୍ ଲଗେଇବି। ତ ଫାଷ୍ଟ ଲେୟାରରେ ତଳେ ମୁଁ ତରକାରୀ ଦେଇଦେଇଛି। ଗୋଟେ ବଡ଼ ଖୋଲା ମୁହଁ ବାଲା ଯେଉଁ ଡିସ୍ କୁହାଯାଏ, ସେଇଥିରେ ହିଁ ନେଇଛି। ତ ତଳେ ଦେଇଦେଇଛି ମୁଁ ତରକାରୀ ଫାଷ୍ଟ ଲେୟାରଟା। ସେକେଣ୍ଡ ଲେୟାରରେ ଭାତ ଦେଲି। ଭାତ ଦେଇସାରିଲା ପରେ ତା ଉପର ଲେୟାରରେ ଲାଷ୍ଟକୁ ବାକି ତାକୁ ତରକାରୀ ଦେଇଦେଲି ସବୁ। ଏଠି ତ ତରକାରୀ ସବୁ ଦେଇଦେଲି। ତାପରେ ଲାଷ୍ଟକୁ ପୁଣି ଆଉଥରେ ଭାତ ଦେଇଦେବି। ତ ଭାତ ଦେଇସାରିଲି। ତାପରେ ଛାଣିକି ରଖିଥିଲି ଯେଉଁ ପିଆଜ ଗୁଡ଼ାକ, ସେ ପିଆଜକୁ ଦେଇଦେଲି।
ତ ମୋ ପାଖରେ ପୁଦିନା ପତ୍ର ଏଥର ନଥିଲା, ତ ପୁଦିନା ପତ୍ର ଦେଇନି, ଖାଲି ଧନିଆ ପତ୍ରରେ ହିଁ କାମ ଚଳେଇ ନେଲି। ଧନିଆ ପତ୍ର ଲାଷ୍ଟକୁ ଧନିଆ ପତ୍ର ଆଉ ଛାଣିକି ରଖିଛି କାଜୁ, ତାକୁ ବି ଦେଇଦେଲି। ଲାଷ୍ଟକୁ ଗୋଲାପ ଜଳ ଆଉ କେଉଡ଼ା ୱାଟର୍ ମୁଁ ୟୁଜ୍ କରୁନି। କେଉଡ଼ା ୱାଟର୍ ୟୁଜ୍ କଲେ ବେଶୀ ହାର୍ଡ଼ ହେଇଯିବ ନା, ସେଥିଲାଗି ମୁଁ ୟୁଜ୍ କରୁନି, ଖାଲି ରୋଜ୍ ୱାଟର୍। ତାପରେ ଜଷ୍ଟ ଫୁଡ଼୍ କଲର୍ ଟିକେ ନେଇଛି। ତାପରେ କ୍ଷୀର ଦେବି, କ୍ଷୀର। ତାପରେ ଲାଷ୍ଟକୁ ଗୁଆ ଘିଅ, ଗୁଆ ଘିଅ ଦେଇଦେଇକି ବନ୍ଦ କରିଦେବି। ତ ଏଇ ଗୁଆ ଘିଅଟାକୁ ଦେଇଦେବି ଏବେ। ତ ଗୁଆ ଘିଅଟାକୁ ସବୁଆଡ଼େ ଟିକେ ଟିକେ ପକାଇ ନେଇଛି। ତାପରେ ଏବେ ତା'ର ଢାଙ୍କୁଣୀଟା ବନ୍ଦ କରିଦେବି। ତାପରେ ଗୋଟେ ହେମଦସ୍ତା ରଖିଦେବି, ତା'ର ବାମ୍ଫ ଯେମିତି ନଯିବ। ତ ଏବେ ଦମରେ ବସେଇଦେବି, ପୁରା ଅଧା ଘଣ୍ଟା ପାଇଁ ବସେଇଦେବି। ଅଧା ଘଣ୍ଟା ପରେ ତାକୁ ଖୋଲିବି। ଏବେ ଅଧା ଘଣ୍ଟା ହେଇଗଲା, ତାକୁ ଏବେ କାଢ଼ି ନେବି। ଦେଖିବା କେମିତି ହେଇଛି। କାଟୁଛି, ଦେଖ ପୁରା କେମିତି ଦେଖାଯାଉଛି। ଏଇଠି ମୋର ଭେଜ୍ ବିରିୟାନୀ ପୁରା ରେଡ଼ି। ଏବେ ଯାଉଛି ଖାଇବାକୁ ଦେଇଦେବି, ଲେଟ୍ ବହୁତ ହେଇଗଲାଣି। ତ ଗୋଟେ ଥର ମୁଁ ଭେଜ୍ ବିରିୟାନୀର ବିନା ପିଆଜ ରସୁଣ ବାଲା ସେୟାର କରିଥିଲି। ଆଜି ଯେଉଁଟା ସେୟାର କରୁଛି, ସେଇଟା ପିଆଜ ରସୁଣ ବାଲା ସେୟାର କରୁଛି। ଆଉ ଯଦି ମୋର ଏ ଭେଜ୍ ବିରିୟାନୀ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଇଠି ମୋର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ତ ବାଢ଼ି ଦେଇଛି ବାପ ଝିଅଙ୍କ ପାଇଁ ଖାଇବା ପାଇଁ ଭେଜ୍ ବିରିୟାନୀ। ଆଉ ସାଇଡ଼୍ରେ ଅଛି ରାଇତା। ଆଉ ରାଇତା ସାଙ୍ଗରେ ଖାଇଲେ ହିଁ ଭଲ ଲାଗେ ବିରିୟାନୀଟା। ଏଠି ରାଇତା ରେଡ଼ି ଅଛି, ରାଇତା ବା କଚୁମ୍ବର ଯାହା କହିପାରିବେ।
ହ୍ୟାଲୋ କହିଦେ।
ଏଠି ମ୍ୟାଡ଼ାମଙ୍କର ଚାଲିଛି ମ୍ୟାଗି ଖିଆ। କେମିତି ଖାଉଛି ଦେଖ, ଖାଇପାରୁନି, କିନ୍ତୁ ମୁହଁ ବୁଲେଇ ବୁଲେଇ ଖାଉଛି। ଏମିତି ଟାଣି ଟାଣି ଗୋଟେ କେମିତି ପାଟିରେ ଖାଉଛି। ଖାଉଛୁ ରିଲୁ? ରିଲୁ, ଟିକେ ହାପି ନ୍ୟୁ ଇୟର୍ କହିଲୁ। ହାପି ନ୍ୟୁ ଇୟର୍ କହିସାର ଆଗେ। ହାପି ନ୍ୟୁ ଇୟର୍ କହ। ପକାନି ବିଛଣାରେ। ନଇଁ ଖା। ସେ ପୁରା ନଇଁ ଯାଉଛି, କେତେ ଚାଲାକ, କାଳେ ପଡ଼ି ପାଡ଼ି ଯିବ, ନଇଁ ଖାଉଛି। ହୁଁ, ଏଇ। Good evening friends. ତ ସକାଳେ ଯାହା ଭିଡ଼ିଓ ବନେଇଥିଲି, ତାପରେ ଆଉ କିଛି ବନେଇ ନଥିଲି। ତାପରେ ତ ଖରାବେଳ ଟାଇମ୍ ମାନେ ବ୍ୟସ୍ତ ଟାଇମ୍, ସେଇ ଟାଇମ୍ଟା ଖିଆପିଆ ଟାଇମ୍ ତ ବହୁତ ବ୍ୟସ୍ତ। ଛୁଆମାନେ ଖାଇବେ, ସାନ ଛୁଆଟା ଶୋଇବ, ତ ପୁରା ବ୍ୟସ୍ତ ରହିଯାଉଛି ଖରାବେଳଟା। ତାପରଠୁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ସନ୍ଧ୍ୟା ଟାଇମ୍ଟା ଫାଙ୍କା ରହୁଛି, ସେତିକି ବେଳେ ଟିକେ ବନେଇ ଦେଉଛି। ତ ଇଏ ତାଙ୍କର ମ୍ୟାଗି ଫ୍ୟାଗି ଖାଇକିନା ଚଣ୍ଡୀ ତାର ଶୋଇଛି ଏଇଠି, ଡ୍ରେସ୍ ଏଇଠି ଶୋଇଛି। ତାକୁ ଟିକେ ଶୀତ, ଆଜି ଶୀତ ଲାଗୁଛି ତ ଫୁଲ୍ ଫୁଲ୍ ହାତ ଡ୍ରେସ୍ ପତ୍ର ପିନ୍ଧେଇ ଦେଇଛି। ହେଲେ ବି ତାକୁ ଦେଖୁନ କେମିତି ହେଉଛି ସେ, ଦେଖ କେମିତି ହେଉଛି ସେ। ମୋତେ ତୁ ମାରୁଛୁ ବେବି? ହଁ। ଇଏ କ'ଣ? ଇଏ କି ମୁହଁ? ବାୟା ଗୁଡ଼ା କି ବାୟା? ଦେଖୁଛ କେତେ ଖେଚଡ଼ ହେଉଛି ଚଣ୍ଡୀ ଖଣ୍ଡକ, କେତେ ଖେଚଡ଼ ହେଉଛି। ଏମିତି ବି ଦୁଷ୍ଟ ହେଉଛି ବେଶୀ, ସେଥିଲାଗି ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରୁନି। ତ ଚକୋଲେଟ୍ ଗୋଟେ ଖାଇଛି, ତା ଜିଭଟା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଚକୋଲେଟ୍ ଯେତିକି ନ ଖାଉଛି, ତା ମୁହଁ ସାରା ପୁରା ଅଠା ଅଠା ସେତିକି କରିଦେଉଛି। ଏଇଠି ମ୍ୟାଡ଼ାମ୍ ବସିଛନ୍ତି ଆଉ ଦେହ ପୁରା ଥଣ୍ଡା, କିଛି ପିନ୍ଧୁନି। ସକ୍ସ ପିନ୍ଧିଲା ବେଳକୁ ଖୋଲିକି ଟାଣିକି ଖୋଲିକି ବାହାର କରିଦେଉଛି। ଦେହ ଟାଣିବା, ସକ୍ସ ଟାଣିବା ଷ୍ଟାର୍ଟ କରିଦେଲାଣି ସେ। ଏ ଦେଖ ଟାଣୁଛି କେମିତି। ଏଇ ଟାଣିଲା, ଏଇ ଟାଣିଲା, ଏମିତି ଟାଣୁଛି ପୁରା ଗୋଡ଼ ହାତ ପୁରା ଥଣ୍ଡା ଲାଗୁଛି, ନାକରୁ ପୁଣି ସିଙ୍ଗାଣି ବାହାରିଲାଣି। ଏମିତି ଥଣ୍ଡାରେ ଚାଲିବ ଖାଲି ପାଦରେ।
ଆଉ ତାକୁ ମୋବାଇଲ ଦେଇକି ଟିକେ ବସେଇଦେଲେ, ଖଟ ଉପରେ ଘୋଡ଼େଇ ଫୋଡ଼େଇକି ରଖିଦେବି ତ କୁଆଡ଼େ ଯିବନି, ଚୁପଚାପ ହେଇକି ବସିବ। ସେଥିଲାଗି ତା ମୋବାଇଲ ଦେଇକି ମୁଁ ବସେଇ ଦିଏ। ଏଇଠି ବସିଛନ୍ତି, ଦେଖ କେତେ, ଦେଖ ସବୁ ସକ୍ସ କାଢ଼ିଦେଲା। ଦେଖ ମାନେ କେତେ ଖେଚଡ଼ ହେଉଛି ଇଏ। ନିଜେ ନିଜେ ପିନ୍ଧୁଛି, ନିଜେ ନିଜେ ପିନ୍ଧୁଛି। ତୁ ପିନ୍ଧି ପାରିବୁ? ଏଇ ପଡ଼ିଗଲା, ବାପରେ। ଆଇ ବା, ତୁ ମତେ ଆସି ଖାଲି ମାରୁଛି। ଇଏ ପୁରା ମୋତେ ମାରୁଛି। ମୁଁ ଆଉ ଭିଡ଼ିଓଟାକୁ ବେଶୀ ବଢ଼ଉନି, ଏଇଠି ମୋ ଭିଡ଼ିଓଟା ରଖିଦେଉଛି। ରିଲୁ, ବାଇ କର। ଏମିତି ତତେ ମୁହଁ କରିବାକୁ କହିଲା, ତତେ ବାଇ କରିବାକୁ କହୁଛି, ତୁ ମୁହଁ ବନଉଛୁ। ହଁ, ତତେ ମୁଁ ବାଇ କରିବାକୁ କହୁଛି ନା, ତୁ ଏବେ ବେଶୀ ଖେଚଡ଼ ହଉଛି, ମାରୁଛି ଚଡ଼ ଚଡ଼। ଦେଖ ତା ମୁହଁକୁ ଦେଖ କେମିତି ବନଉଛି। ଏଇଟା ଖେଚଡ଼ ହେଉଛି, ମୋତେ ଖାଲି ମାରୁଛି ବଦମାସ। କର କର କର, କେମିତି ମୁହଁ କରୁଛୁ? କରିଦେ କରିଦେ କରିଦେ, ଏମିତି କଲୁ, ଏମିତି କଲୁ, କରିଦେ କରିଦେ, ନାକଟା କରିଦେ କରିଦେ କରିଦେ, ତୁ କର, ତୁ କର। ସେ ଆଜି କରିବନି। ହଉ, ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଏଇ ଆରମ୍ଭ କଲା। ଇଏ କି ମୁହଁ, ଇଏ କି ମୁହଁ, ଇ ଗନ୍ଧି ବେବି ମୁହଁ ଇଛି। ହଉ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ବାଏ ବାଏ। ରିଲୁ, ବାଏ କରିଦେ। ରିଲୁ, ବାଏ କର, ବାଏ କର। ସେ କରିବନି, ରହୁଛି।